ଆପଣଙ୍କର ସମସ୍ତେ ଥିବେ, କିନ୍ତୁ କାନ୍ଧ ଦେବା ପାଇଁ କେହି ସାମ୍ନାକୁ ଆସିବେ ନାହିଁ। ମାନିବାକୁ ପଡ଼ିବ, ପାରିବାରିକ କଳହ ଯାହା ବି ହେଇଥାଉ ନା କାହିଁକି, ଜମିବାଡ଼ି ବିବାଦ ଯାହା ବି ହେଇଥାଉ ନା କାହିଁକି, ଯେତେ ବି ନିଜ ମାଆକୁ ଶେଷ ସମ୍ମାନ ଦେବା ପାଇଁ ଟିକେ ବିବେକ ବି ଆଗକୁ ଆସିଲା ନାହିଁ ବା ଟିକେ ବିବେକ ବି ବାଧା ଦେଲା ନାହିଁ। ସେ ଆମକୁ ଛାଡ଼ି ଚାଲିଯାଇଛି, କିନ୍ତୁ ଆମେ ତାକୁ ଶେଷ ସମ୍ମାନ ଟିକେ ଦେବା ପାଇଁ ଯୋଗ୍ୟ ନୁହଁ। ଏଭଳି ଅଯୋଗ୍ୟ ସନ୍ତାନ ସନ୍ତତି ବା ଏଭଳି ଅଯୋଗ୍ୟ ପରିବାର ଥିବା ଅପେକ୍ଷା ନଥିବା ହିଁ ଭଲ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଉପସ୍ଥାପନା, ଯେଉଁ ଉପସ୍ଥାପନା କରିବା ପୂର୍ବରୁ ସାମାଜିକ ଦାୟିତ୍ୱ, ପାରିବାରିକ ଦାୟିତ୍ୱ, ଏସବୁ କଥା ନିଶ୍ଚୟ ଆପଣଙ୍କୁ ଆଘାତ ଦେବ ବା ଏ ଆଲୋଚନା ନିଶ୍ଚୟ ଆପଣଙ୍କୁ ଆଘାତ ଦେବ। ଏବଂ ଆଜିର ଆଲୋଚନାରେ ବା ଆଜିର ଏଇ ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବାକୁ ଯାଉଛୁ, ଏ ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ଆମେ ଭାବିଲୁ ଯେ ଆଜି ବୋଧହୁଏ ଷ୍ଟୁଡ଼ିଓ ଭିତରେ କୌଣସି କୋଟ୍ କିମ୍ବା ପ୍ରଫେସନାଲ ଜ୍ୟାକେଟ୍ର ଆବଶ୍ୟକତା ନାହିଁ। କାହିଁକି କହୁଛି, ଆପଣ ପୁରା ଆଲୋଚନା ବା ପ୍ରସଙ୍ଗକୁ କଲା ପରେ ନିଶ୍ଚୟ ବୁଝିପାରିବେ। ଦର୍ଶକ ବନ୍ଧୁ, ଖାସ କରି କିଛି କଥା ଇଏ ଆଲୋଚନା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଯାହା ବହୁତ ଆଘାତ ଦେଇଛି, ବହୁତ ବ୍ୟଥା ଦେଇଛି। ପ୍ରତ୍ୟେକଟି ମଣିଷର ମୃତ୍ୟୁ ପରେ ତା'ର ବିଦାୟକାଳୀନ ସମ୍ବର୍ଦ୍ଧନା ବା ଶେଷ ସମ୍ମାନ ତାକୁ ମିଳିବା କଥା। ସେ ସାଧାରଣ ଲୋକଟିଏ ହେଉ, ଗରିବ ହେଉ, ଅନାଥ ହେଉ କିମ୍ବା କୌଣସି ଧନୀ ବ୍ୟକ୍ତି ହେଉ। କିନ୍ତୁ ଯେତେବେଳେ ଆପଣଙ୍କ ପରିବାରରେ ସମସ୍ତେ ଥିବେ, ପୁଅ ଥିବେ, ନାତି ଥିବେ, ବୋହୂ ଥିବେ, ବନ୍ଧୁ, ସାହି ପଡ଼ିଶା, ପ୍ରିୟଜନ ସମସ୍ତେ ଥିବେ, କିନ୍ତୁ ଆପଣ ଆପଣଙ୍କ ଦୁଆରେ ମରିକି ପଡ଼ିଥିବେ ଆଉ ଆପଣଙ୍କ ଶବ ସତ୍କାର କରିବା ପାଇଁ ବି କେହି ଆଗକୁ ଆସୁନଥିବେ। ଏବଂ ଯେତେବେଳେ ପାରିବାରିକ କଳହ, ଜମିବାଡ଼ି ବିବାଦ ଏସବୁର ଦହଗଞ୍ଜ ଭିତରେ ଶେଷ ନିଶ୍ୱାସ ନେଇସାରିଥିବା ମାଆଟା ଦୁଆର ମୁହଁରେ ବା କୋକେଇରେ ପଡ଼ି ରହିଥାଏ, ସେ ସମୟରେ ଆପଣଙ୍କ ଅନୁଭୂତି ବା ଆପଣଙ୍କ ଅନୁଭବ କେମିତି ହେଉଥିବ? ନିଜ ଜନ୍ମ କଲା ପୁଅ, ଘରକୁ ଲକ୍ଷ୍ମୀ କରି ଆଣିଥିବା ବୋହୂ, ନିଜର ନାତି ନାତୁଣୀ ଏବଂ ଦୀର୍ଘ ବର୍ଷ ଧରି ବନ୍ଧୁ ରଖିଥିବା ବନ୍ଧୁମାନଙ୍କ ଗହଣରେ ଆପଣଙ୍କ ଶବଟା ଏକାଟିଆ ହୋଇ ପଡ଼ି ରହିଥିବ। ସମଗ୍ର ସମାଜ ଦେଖୁଥିବ, କିନ୍ତୁ କେହି ଆପଣଙ୍କୁ ଶ୍ମଶାନ ଯାଏ ନେବା ପାଇଁ ଆଗକୁ ଆସୁନଥିବେ। ଏଭଳି ଗୋଟିଏ ସ୍ପର୍ଶକତାର ଦୃଶ୍ୟ ଏବଂ ଖବର ଯେତେବେଳେ ସାମ୍ନାକୁ ଆସିଲା, ଆଉ ମନକୁ ବୁଝେଇ ହେଲା ନାହିଁ ବା ଆଉ ନିଜକୁ ପରିସୀମା ଭିତରେ ରଖି ହେଲା ନାହିଁ। ସେଥିପାଇଁ ଭାବିଲୁ ଯେ ଆପଣମାନଙ୍କ ପାଖରେ ମଧ୍ୟ ଏ ଖବର ନିହାତି ପହଞ୍ଚିବା ଦରକାର। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏବଂ ପ୍ରସଙ୍ଗ, ଏମାନେ ପୁଅ ନା ନମକ ହାରାମ। ଦର୍ଶକ ବନ୍ଧୁ, ଏମାନେ ପୁଅ ନା ନମକ ହାରାମ କାହିଁକି ମୁଁ କହୁଛି, ଆପଣ ଟିକେ ଚିତ୍ର ଉପରେ ନଜର ପକାନ୍ତୁ। କିଛି ପୋଲିସ କର୍ମଚାରୀ କାନ୍ଧରେ ଏକ ମାର ଶବ ଏବଂ ପାଟିରେ ରାମ ନାମ ସତ୍ୟ ହେର ନାରା। ଇଏ ପ୍ରତ୍ୟେକଟି ଶେଷ ସମୟ ବା ଶେଷ ବିଦାୟରେ ଏଇଭଳି ରାମ ନାମକୁ ସ୍ମରଣ କରାଯାଏ ଏବଂ ଶ୍ମଶାନ ଯାଏଁ ଯାତ୍ରା କରାଯାଏ ଶବକୁ ନେଇ ବା ଶେଷ ବିଦାୟ ଯାହାକୁ ଆପଣମାନେ କୁହନ୍ତି। ଇଏ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଘଟଣା, ଯେଉଁଠି ଜଣେ ମା ଗତକାଲି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏବଂ ପୂର୍ବରୁ ତାଙ୍କ ସ୍ୱାମୀ ସ୍ୱର୍ଗବାସୀ ହୋଇସାରିଛନ୍ତି। ଏବଂ ଯେତେବେଳେ ଗତକାଲି ମାଆଙ୍କର ନିଧନ ହେଲା, ତାପରେ ଆରମ୍ଭ ହୋଇଥିଲା ପରିବାରରେ କଳହ ଆଉ ଜମିବାଡ଼ି ବିବାଦର ଚର୍ଚ୍ଚା। ଏପଟେ ମାଆର ଶବ ଏବଂ ସେପଟେ ଭାଇ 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 ଭିତରେ ଭାଗବଣ୍ଟା, ଜମିବାଡ଼ି ଏବଂ ପାରିବାରିକ କଳହର ଛିଟା। ଏହାରି ଭିତରେ ସକାଳ 10ଟାରୁ ରାତି 8ଟା, ରାତି 9ଟା ବିତିଗଲା ଏବଂ ତା ଭିତରେ ଶବଟି ସେମିତି ଏକା ହୋଇ ଘର ଦୁଆର ମୁହଁରେ ପଡ଼ି ରହିଲା। ଏବଂ ପରିସ୍ଥିତି ଏମିତି ହେଲା ଯେ ଶେଷରେ ଗ୍ରାମବାସୀ ବି କେହି ଆଉ ଶବକୁ ଶେଷ ସମ୍ମାନ ଦେବା ପାଇଁ ବା ଶବକୁ କାନ୍ଧେଇ ଶ୍ମଶାନ ଯାଇ ନେବା ପାଇଁ ଆସିଲେ ନାହିଁ। ଏବଂ ଏ ସ୍ପର୍ଶକତାର କଥା ଯେତେବେଳେ ବସ୍ତା ପୋଲିସର କାନରେ ପଡ଼ିଲା, ସେତେବେଳେ ପୋଲିସ କର୍ମଚାରୀ, ସାମ୍ବାଦିକମାନେ ଯେତେବେଳେ ଏ ଖବରକୁ ନେଇ ପ୍ରଶାସନ ପାଖରେ ପହଞ୍ଚାଇଲେ, କିଛି ସାମ୍ବାଦିକ ଏବଂ ପୋଲିସ କର୍ମଚାରୀମାନେ ବାଧ୍ୟ ହୋଇ ଶେଷରେ ଶେଷ ଯାତ୍ରାରେ ସାମିଲ ହେଲେ ଏବଂ ଶବକୁ ନେଇ ସତ୍କାର କରିବାକୁ ଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବ, ଆପଣଙ୍କର ସମସ୍ତେ ଥିବେ କିନ୍ତୁ କାନ୍ଧ ଦେବା ପାଇଁ କେହି ସାମ୍ନାକୁ ଆସିବେ ନାହିଁ, କେହି ଆପଣଙ୍କୁ ଶେଷ ଯାତ୍ରାରେ, ଆପଣଙ୍କ ଶେଷ ଯାତ୍ରାରେ ସାମିଲ ହେବେ ନାହିଁ। ଆପଣ ଦୀର୍ଘ ବର୍ଷ ଧରି ଯେଉଁ ଗାଁରେ, ଯେଉଁ ମାଟିରେ ବଞ୍ଚିଥିବେ, ସେ ମାଟି ଆପଣଙ୍କୁ କୋଳେଇ ନେବା ବଦଳରେ ଭୁଲିଯିବ। ସେ ଗାଁ ଲୋକ ଆପଣଙ୍କୁ ବା ଆପଣଙ୍କ ପରିବାରର କଳହ ଏବଂ ପରିବାରର ବିବାଦ ପାଇଁ ଆପଣଙ୍କୁ ମଲା ପରେ ବି ଶେଷ ସମ୍ମାନ ଟିକେ ଦେଇପାରିବେ ନାହିଁ। ଏଭଳି କ୍ଷେତ୍ରରେ ଇଏ ପରିବାର, ଇଏ ପୁଅ, ଝିଅ, ବୋହୂ ଏମାନଙ୍କର ଆବଶ୍ୟକତା ପ୍ରକୃତରେ ଆଉ କେବେ କେତେବେଳେ ପଡ଼ିବ? ଆଉ ଯେତେବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ସେ ସମୟରେ ବଞ୍ଚିଥିବା ଲୋକମାନଙ୍କୁ ବୋଧହୁଏ ସବୁଠାରୁ ଅଧିକା କଷ୍ଟ ହେଉଥିବ। ଯାହାଙ୍କର ମୃତ୍ୟୁ ହୋଇସାରିଛି ସେ ତ ଏସବୁ ବା ତାଙ୍କର ମୃତ୍ୟୁ ପରେ ଏସବୁ ଘଟୁଛି ବୋଲି ବି ଭାବି ପାରୁନଥିବ। ହେଇଥିବ ଯେ ବଞ୍ଚିଥିବା ଅବସ୍ଥାରେ ଯାହା ସବୁ ସେ ଦେଖିଥିବେ, ସେ ଅନୁମାନ କରିଥିବେ ଯେ କିଛି ନହେଲେ ବି ମଲା ପରେ ତ କମ୍ ସେ କମ୍ ଏମାନେ ମୋର ଶେଷକୃତ୍ୟ କରିବେ, ମୋତେ ଶେଷ ସମ୍ମାନ ଟିକେ ଦେବେ। କିନ୍ତୁ ତାହା ବି ହେଲା ନାହିଁ। ଏଭଳି ଗୋଟିଏ ଘଟଣା ଯେତେବେଳେ ବାଲେଶ୍ୱର ଭଳି ଜିଲ୍ଲାରୁ ସାମ୍ନାକୁ ଆସୁଛି, ମାନିବାକୁ ପଡ଼ିବ ସେ ପୁଅମାନଙ୍କୁ ବା ତାଙ୍କର ପରିବାରରେ ଯିଏ ବି ଅଛନ୍ତି, ମାନିବାକୁ ପଡ଼ିବ। ପାରିବାରିକ କଳହ ଯାହା ବି ହେଇଥାଉ ନା କାହିଁକି, ଜମିବାଡ଼ି ବିବାଦ ଯାହା ବି ହେଇଥାଉ ନା କାହିଁକି, ଯେତେ ବି ବା ଟଙ୍କା ଧନ ସମ୍ପତ୍ତି ଇଏ କିଛି ବି କାରଣ ହେଇଥାଉ ନା କାହିଁକି, ନିଜ ମାଆକୁ ଶେଷ ସମ୍ମାନ ଦେବା ପାଇଁ ଟିକେ ବିବେକ ବି ଆଗକୁ ଆସିଲା ନାହିଁ ବା ଟିକେ ବିବେକ ବି ବାଧା ଦେଲା ନାହିଁ। କେମିତି ଇଏ ମା ଯିଏ ଛୁଆବେଳେ ଏମାନଙ୍କୁ ବଢ଼େଇ କୁଢ଼େଇ ମଣିଷ କରିଥିଲା, ଏତେ ବଡ଼ କଲା, ଆଜି ସେ ମା ଯେତେବେଳେ ମରିକି ପଡ଼ିଛି, ଏମାନଙ୍କର କୋହ କେମିତି ମନ ଭିତରେ ଉଙ୍କି ମାରିଲା ନାହିଁ ଯେ ସେଇ ମା ଯିଏ ଆମକୁ ଛୋଟବେଳୁ ଏ ପର୍ଯ୍ୟନ୍ତ ଆଣିଛି, ଆଜି ସେ ମରିକି ପଡ଼ିଛି ବା ସେ ଆମକୁ ଛାଡ଼ି ଚାଲିଯାଇଛି, କିନ୍ତୁ ଆମେ ତାକୁ ଶେଷ ସମ୍ମାନ ଟିକେ ଦେବା ପାଇଁ ଯୋଗ୍ୟ ନୁହଁ। ଏଭଳି ଅଯୋଗ୍ୟ ସନ୍ତାନ ସନ୍ତତି ବା ଏଭଳି ଅଯୋଗ୍ୟ ପରିବାର ଥିବା ଅପେକ୍ଷା ନଥିବା ହିଁ ଭଲ। ଏ ଖବରଟିକୁ ଆପଣମାନଙ୍କ ସାମ୍ନାକୁ ବା ଏ ଆଲୋଚନାକୁ ଆପଣମାନଙ୍କ ସାମ୍ନାକୁ ଆଣିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ସମାଜରେ ଯେଉଁ ସବୁ ଦିଗର ପରିବର୍ତ୍ତନର ଆବଶ୍ୟକତା ଅଛି ବା ଯାହା ଆବଶ୍ୟକତା ଅଛି, ତାକୁ ଆପଣମାନଙ୍କ ସାମ୍ନାକୁ ଆଣିଲେ ଆଉ କେଉଁଠି ଏଭଳି ଘଟଣା ଘଟିବାରୁ ବଞ୍ଚିତ ହୋଇଯିବ ବା ଆଉ କେଉଁଠି ଏଭଳି କୌଣସି ଘଟଣା ଘଟିବ ନାହିଁ ବୋଲି ଆମେ ଆଶା କରୁଛୁ। ସେହି ଉଦ୍ଦେଶ୍ୟ ଏବଂ ସେହି ଆଶା ନେଇ ଆମେ ଆଜି ଏ ପ୍ରସଙ୍ଗକୁ ସାମ୍ନାରେ ରଖିଥିଲୁ। କାହାର ପାରିବାରିକ କଳହ ବା ପାରିବାରିକ ବିବାଦକୁ ନେଇ ଆମେ ତାତ୍ସଲ୍ୟ କରିବା ବା ତାଙ୍କୁ ବଦନାମ କରିବା ଆଦୌ ଉଦ୍ଦେଶ୍ୟ ନୁହେଁ। କେବଳ ଛୋଟିଆ ଗୋଟେ ପ୍ରୟାସ ଥିଲା ଯେ ମା ଠାରୁ ବଡ଼ ଏବଂ ଶେଷ ଯାତ୍ରା ଠାରୁ ବଡ଼ ଯାତ୍ରା ଆଉ ବୋଧହୁଏ କିଛି ନାହିଁ, ଯାହାକୁ ଆପଣମାନେ ବୁଝିନାହାନ୍ତି। ସେଥିପାଇଁ ଆମେ ପ୍ରସଙ୍ଗ ଆଜି ନେଇଥିଲୁ ଏବଂ ଧନ୍ୟବାଦ ଦେବି ଶେଷରେ ସେ ପୋଲିସ କର୍ମଚାରୀଙ୍କୁ ଏବଂ ସେ ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ସେ ମାଟିର ଶେଷ ଯାତ୍ରାରେ ସାମିଲ ହେଲେ, କାନ୍ଧେଇ କାନ୍ଧେଇ ଶ୍ମଶାନ ଯାଏ ନେଲେ ଏବଂ ଶେଷକୃତ୍ୟ ସମ୍ପନ୍ନ କଲେ, ଶେଷ ସମ୍ମାନ ଦେଲେ। ସମୟ ସରିଛି, ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ ଏଇଠି ସାରୁଛୁ। ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆଉ କ'ଣ ପଦକ୍ଷେପ ଆବଶ୍ୟକ ଅଛି, କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ। ସମୟ ସରିଛି, ରହୁଛୁ, ନମସ୍କାର।